ଜୟ ଶ୍ରୀରାମ, ଜୟ ସୀତାରାମ। ହନୁମାନ ଜୟନ୍ତୀର ଆଜି ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଆଜି ହନୁମାନ ଜୟନ୍ତୀରେ ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରିଦିଅନ୍ତୁ। 11 ଥର, 21 ଥର, 51 ଥର, 108 ଥର, ଯେତେ ବି ପାରୁଛନ୍ତି ଆପଣମାନେ ହନୁମାନ ଚାଳିଶା ପାଠ କରିବା ସହିତ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ରାମ ରାମ ଜପ କରନ୍ତୁ, ମନକୁ ଶାନ୍ତ ଆଉ ପବିତ୍ର କରନ୍ତୁ। ଦେଖିଲେ, ଆମର ତ ଘରେ ହୋମ ଏବେ ସରିଗଲାଣି। ଯେହେତୁ ବ୍ରହ୍ମ ମୁହୂର୍ତ୍ତର ହନୁମାନଙ୍କର ଯେଉଁ ହୋମ ହୁଏ, ଦେଖିଥିବେ, ଆମର ହୋମ ଏବେ ସରିଗଲାଣି। ଆଉ ଭାଇଙ୍କୁ କେମିତି ସଜାସଜି କରିଦେଇଛି ଆପଣମାନେ ତ ଦେଖିଥିବେ। ଭାଇଙ୍କ ପାଖରେ ବୁନ୍ଦି, ଲଡ଼ୁ, ଚଣା ଭୋଗ ଲାଗି ସାରିଛି ଆଉ ହୋମ ମଧ୍ୟ ହୋଇସାରିଲାଣି। ଆଜି ଭାଇଙ୍କ ପାଖରେ ତେଲର ଦୀପ, ରାଶି ତେଲର ଦୀପ ଲଗାଅ। ଦେଖିଲେ, ପ୍ରଭୁଙ୍କ ପାଖରେ ଘିଅର ଦୀପ ଲଗାଅ। ପ୍ରଭୁଙ୍କୁ ପ୍ରଥମେ ରଖିବ, ରାମ ରାମ ଜପ ହିଁ କରିବ, ଭାଇ ଖୁସି ହେଇଯିବେ। ଦେଖିଲେ, କଳସ ସ୍ଥାପନା କରିବ। କଳସରେ ଦେଖିବ, ଏଠି ଦୁର୍ଗା ମାଧବଙ୍କର ଯେହେତୁ ହୋମ, ଯେହେତୁ ଯେଉଁଠି ହୋମ ହେବ, ଦୁର୍ଗା ମାଧବ ଫଟୋ ସେଠି ନିହାତି ଭାବରେ ରହିବ। କଳସ ସ୍ଥାପନା ନିହାତି ଭାବରେ କରିବ। ପୂଜାର୍ଚ୍ଚନା ତ ଆପଣମାନେ ଦେଖୁଥିବେ, ସରିଗଲାଣି ଏବେ। ଆପଣମାନଙ୍କୁ ତ ବଢ଼ିଆ ଲାଗୁଥିବ ଆଜିର ପୂଜା। ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ଆଜି ମୋ ଭାଇଙ୍କର ଜନ୍ମଦିନ। କାହିଁକିନା ସମସ୍ତେ ଯାଆନ୍ତୁ, ଜନ୍ମଦିନର ଶୁଭେଚ୍ଛା ଜଣାଇକିରି ଭାଇଙ୍କ ପାଖକୁ ଆସନ୍ତୁ। ହନୁମାନ ମନ୍ଦିରକୁ ଆଜି ସମସ୍ତେ ଯାଆନ୍ତୁ। ଜୟ ଶ୍ରୀରାମ, ଜୟ ସୀତାରାମ। ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲିଯିବା ଆଜିର ମିନି ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ଦେଖିଲେ ତ ଆଜି ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀରେ ଆପଣମାନେ କ'ଣ କରିବେ? ରକ୍ଷା ଧାଗା ଆଣିବେ। ରକ୍ଷା ଧାଗାରେ ଗୋଟିଏ ଲବଙ୍ଗ, ରକ୍ଷା ଧାଗାରେ ଗୋଟିଏ ଲବଙ୍ଗକୁ ଗଣ୍ଠି ପକାଇବେ। ରାମ ରାମ ଜପ କରିକି ହନୁମାନ ଚାଳିଶା ପାଠ କରିବେ। ଦେଖିବେ, 11 ଥର, 11 ଥର ଗଣ୍ଠି ମାରିବେ ଲବଙ୍ଗ ସାଥିରେ ରକ୍ଷା ଧାଗାରେ, 11 ଥର ହନୁମାନ ଚାଳିଶା ପାଠ କରିବେ। ଯାହା ବି ମାନସିକ ଅଛି ଆପଣମାନଙ୍କର, ମାନସିକ ପୂର୍ଣ୍ଣ ହେଇଯିବ। ଆପଣମାନଙ୍କୁ ଦେଖାଉଛି ମୁଁ ରକ୍ଷା ଧାଗା ଏମିତି ଦେଖୁଥିବେ, ଏମିତି ରକ୍ଷା ଧାଗାରେ ଲବଙ୍ଗ ଦେଖୁଥିବେ ଏଥିରେ ଅଛି। ଆଉ ହନୁମାନ ଚାଳିଶା ପଢ଼ିବେ, ଗୋଟିଏ ଏମିତି ଗଣ୍ଠି ମାରୁଥିବେ। ଦେଖିଲେ, ଏମିତି ଗଣ୍ଠିଟିଏ ମାରିଦେଉଥିବେ। ଗୋଟିଏ ଥର ହନୁମାନ ଚାଳିଶା ପାଠ କରୁଥିବେ, ଏମିତି ଗୋଟିଏ ଥର ଗଣ୍ଠିଟିଏ ମାରିଦେଉଥିବେ। ଏମିତି ହନୁମାନ ଚାଳିଶା ପାଠ କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଯାହା ବି ମନବାଞ୍ଛା ଆପଣମାନଙ୍କର ନିଶ୍ଚୟ ଭାବରେ ଆଜି ପୂର୍ଣ୍ଣ ହେବ, ଭାଇ ବାଲାଜୀଙ୍କର ଜନ୍ମଦିନ ଯେହେତୁ। ଜୟ ଶ୍ରୀରାମ। ଆଉ ବାବାଙ୍କୁ ଯେଉଁ ରୂପରେ ଆପଣମାନେ ଦେଖିବାକୁ ପାଇବେ, ଆପଣମାନେ ସେଇ ରୂପରେ ଦର୍ଶନ ପାଇପାରିବେ। ଆପଣମାନେ ଚେଷ୍ଟା କରନ୍ତୁ, ଥରେ ପରୀକ୍ଷା କରନ୍ତୁ, ବାବାଙ୍କୁ ଦେଖିବେ। ଆପଣମାନେ ଯେଉଁ ରୂପରେ ବି ଆପଣମାନେ ଦର୍ଶନ କରିବାକୁ ପାଇବେ, ବାବା ନିଶ୍ଚୟ ଦର୍ଶନ ଦେବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବାଗେଶ୍ୱର ଧାମ, ଜୟ ସୀତାରାମ। ହନୁମାନ ରାମ ରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ସବୁବେଳେ ରାମ ରାମ ଜପ କରିବା ଦ୍ୱାରା ମନ ଶାନ୍ତ ତ ପବିତ୍ର ହୋଇଥାଏ। ଆଉ ରାମ ରାମ ଲେଖିବା ଦ୍ୱାରା ମାତ୍ର ମନ ଶାନ୍ତି ପବିତ୍ର ମଧ୍ୟ ହୋଇଥାଏ। ଆଜି କ'ଣ କରନ୍ତୁ, ହନୁମାନ ଚାଳିଶା ପାଠ ସହିତ ରାମ ରାମ ଲେଖିବାର ଅଭ୍ୟାସ ମଧ୍ୟ କରନ୍ତୁ। ଆଜିଠୁ ଆରମ୍ଭ କରିଦିଅନ୍ତୁ। ଗୋଟେ ଖାତା ଆଣନ୍ତୁ, ସେଥିରେ ଲାଲ ପେନ୍ରେ ରାମ ରାମ ଲେଖନ୍ତୁ। ମାନସିକ କରିକି ଦେଖିବେ, ଆପଣମାନଙ୍କର ଆସନ୍ତା ବର୍ଷ ଭିତରେ ଆପଣମାନଙ୍କର ଯାହା ବି ସମସ୍ୟା ଅଛି ସମାଧାନ ହେଇଯିବ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ।